ସେ ଆସିଲେ କ'ଣ କରିବେ ତ କରୁନାହାନ୍ତି କିଛି ଆମର। ବର୍ତ୍ତମାନ ପାଇଁ ଆମ ଘରେ ପାଣି ପଶୁଛି। ଏଇ ଆସିଲେ କ'ଣ ହେଉଛି ଦେଖାଯିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଦେବା ପାଇଁ ଭୋଟ ଚେଷ୍ଟା କରୁଛୁ।
ପ୍ରିୟ ଭାଇ 2024ରେ ଆସିବେ।
ପ୍ରିୟ ଭାଇକି ସମସ୍ତେ ସମର୍ଥନ। ସୁଶାନ୍ତ ରାଉତ ଯେଉଁ ଭଳିଆ କାମ କରୁଛି, ଆଜି ଆମେ ସାଲିଆ ସାହି କେଉଁ କାମ ହେଇନି।
ଏଥରକ ପଦ୍ମ ଆସିବ, ଆମେ 20,000 ଭୋଟରେ ଜିତିବୁ।
ଏବେ ଆମେ ଅଛୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ମୁଁ କ୍ୟାମେରା ପର୍ସନ ପୀୟୁଷକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରିୟଦର୍ଶୀ ମିଶ୍ର ଯିଏକି ରହିଛନ୍ତି ଭାଜପା ତରଫରୁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କର ର୍ୟାଲି ଚାଲିଛି ଏବଂ ଲୋକମାନେ ତାଙ୍କୁ ଫଲୋ କରି ଚାଲୁଛନ୍ତି, ଯାଇକି ଗଳି ମଧ୍ୟରେ ତାଙ୍କ ର୍ୟାଲି ଚାଲିଛି, ଲୋକମାନଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଏବଂ ଦେଖିପାରୁଥିବେ ଆମେ ମଧ୍ୟ ପ୍ରିୟଦର୍ଶୀ ମିଶ୍ରଙ୍କର ଯେଉଁ ପ୍ରଚାର ଗାଡ଼ି ରହିଛି ତା ଉପରେ ଅଛୁ ଏବଂ ତଳେ ଲୋକମାନେ ହାତରେ ଭାଜପାର ପତାକା ଧରି ସମର୍ଥନ ଜଣାଉଛନ୍ତି, ପ୍ରିୟଦର୍ଶୀ ମିଶ୍ରଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରିୟଦର୍ଶୀ ମିଶ୍ର ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଏବଂ ଭୋଟ ଦେବା ପାଇଁ ଭୋଟ ମାଗୁଛନ୍ତି ଏବଂ ଲୋକମାନେ ମଧ୍ୟ ହାତରେ ଭାଜପାର ପତାକା ଧରି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଏବଂ ପ୍ରିୟଦର୍ଶୀ ମିଶ୍ର ଯେଉଁଠି ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ଦେଖିପାରୁଥିବେ ଯାହାକି ଭାଜପାର ଯାହା ସିମ୍ବଲ ରହିଛି ପଦ୍ମ ଫୁଲ ଧରାଯାଇଛି। ଏବଂ ଆମେ ଏଇ ମଧ୍ୟରେ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା ଏବଂ ପ୍ରତିକ୍ରିୟା ନେବା। ଯେହେତୁ ବର୍ତ୍ତମାନ ରହିଛି ଆଗକୁ 25 ତାରିଖ ନିର୍ବାଚନ ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି, ଲୋକମାନଙ୍କ ପାଖରେ କେତେ ପରିମାଣରେ ପହଞ୍ଚିଲେଣି ଏବଂ ଲୋକମାନଙ୍କର କେତେ ଆଶୀର୍ବାଦ ନେଲେଣି, ଲୋକମାନଙ୍କର ସମର୍ଥନ ନେଲେଣି, ସେସବୁ ମଧ୍ୟ ଆମେ ତାଙ୍କଠାରୁ ପଚାରି ବୁଝିବା। ଏବଂ ଦେଖିପାରୁଥିବେ କିଭଳି ଭାବରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ସମର୍ଥନ ଜଣାଇବା ପାଇଁ ମହିଳାମାନେ ତାଙ୍କ ଉପରେ ପୁଷ୍ପ ବର୍ଷା କରୁଛନ୍ତି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ହାତରେ ଉତ୍ତରୀ ମଧ୍ୟ ଧରିଛନ୍ତି, ଯାହାକି ଭାଜପାର ଉତ୍ତରୀୟ ରହିଛି, ନାରଙ୍ଗୀ ରଙ୍ଗର ରହିଛି ଉତ୍ତରୀ ପିନ୍ଧାଇବା ପାଇଁ ଦେଖୁଥିବେ ଯେଭଳି ଭାବରେ ମହିଳା ଆଣୁଛନ୍ତି, ପୁଣି ପୁଷ୍ପ ବର୍ଷା କରୁଛନ୍ତି ଏବଂ ହୁଳହୁଳିରେ ସମର୍ଥନ ଜଣାଉଛନ୍ତି ପ୍ରିୟଦର୍ଶୀ ମିଶ୍ରଙ୍କୁ ଏବଂ ତାପରେ ଉତ୍ତରୀ ପିନ୍ଧେଇ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛନ୍ତି। କାରଣ ବର୍ତ୍ତମାନ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ତାଙ୍କର ପ୍ରଚାର କାର୍ଯ୍ୟରେ ଅଛନ୍ତି ଏବଂ ଆମେ କଥାବାର୍ତ୍ତା ହେବା ଅଳ୍ପ ସମୟ ମଧ୍ୟରେ କଥା ହେଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସବୁଆଡ଼େ ଯଦି ଦେଖିପାରୁଥିବେ ଗୋଟିଏ ପ୍ରକାରର ସମସ୍ତଙ୍କ ହାତରେ ପଦ୍ମର ଧ୍ୱଜା ରହିଛି ଏବଂ ନାରଙ୍ଗୀ ରଙ୍ଗରେ ଗୋଟିଏ ପ୍ରକାରର ଉତ୍ତରର ଏଇ ଯେଉଁ ପଥ ଦେଇ ପ୍ରିୟଦର୍ଶୀ ମିଶ୍ରଙ୍କର ପ୍ରଚାର ଗାଡ଼ି ଗତି କରୁଛି, ଲୋକମାନଙ୍କ ଭିଡ଼ ରହିଛି, ଲୋକମାନେ ଏଠି ପ୍ରିୟଦର୍ଶୀ ମିଶ୍ରଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଗୋଟିଏ ପ୍ରକାରର ସମର୍ଥନ କରୁଛନ୍ତି। ଗଳିଟି ଅଣଉସରିଆ ରହିଛି, ତଥାପି ଲୋକମାନେ ଘରୁ ବାହାରି ପ୍ରିୟଦର୍ଶୀ ମିଶ୍ରଙ୍କ ଗାଡ଼ିକୁ ଦେଖୁଛନ୍ତି, ପ୍ରିୟଦର୍ଶୀ ମିଶ୍ରଙ୍କୁ ଦେଖୁଛନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ତାଙ୍କ ପ୍ରଚାର ଗାଡ଼ି ଉପରେ ଛିଡ଼ା ହୋଇ ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରିବା ସହିତ, ନିହାତି ଭାବରେ ନମସ୍କାର କରିବା ସହିତ ଭୋଟ ମାଗୁଛନ୍ତି, ଭୋଟ ଦେବା ପାଇଁ ତାଙ୍କୁ କହୁଛନ୍ତି। ଏବଂ ଆମେ ଏ ମଧ୍ୟରେ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା କରିବା। କ'ଣ କହିବେ, ଲୋକମାନଙ୍କର ଏତେ ସମର୍ଥନ ଦେଖୁଛନ୍ତି, କ'ଣ କହିବେ?
ଏଠି ସାଲିଆସାହିର ଚାରୋଟି ୱାର୍ଡ଼ ଭିତରୁ ଏ ଦୁଇଟି ୱାର୍ଡ଼ର ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ରାଲି ହେଇଛି, 20, 21 ନମ୍ବର। ତେଣୁ ଲୋକମାନଙ୍କର ପରିବର୍ତ୍ତନ ପାଇଁ ଗୋଟିଏ ତାଙ୍କ ଭିତରେ ମନ ଭିତରେ ପଶିଯାଇଛି ଯେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ, ରାଜ୍ୟ ସରକାରକୁ ପରିବର୍ତ୍ତନ କରିବେ। 24 ବର୍ଷର ଯେଉଁ ଭ୍ରଷ୍ଟ ସରକାର ତାକୁ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କ ମନ ସ୍ଥିର କରିଛନ୍ତି। କାରଣ ସାଲିଆସାହି ବାସିନ୍ଦାମାନେ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରତାରିତ ହୋଇଛନ୍ତି। ତାଙ୍କୁ ଜାଗା ଦେବା ନାଁରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ପଟ୍ଟା ଦିଆଯାଇ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଇଛି, ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତାହାରରେ ରଖିଛନ୍ତି ଯେ ଆମେ 600 ବର୍ଗଫୁଟର ଜାଗା ଦେବୁ। କେବଳ ସେତିକି ନୁହେଁ, ସେମାନଙ୍କର ମୌଳିକ ସୁବିଧା ପାଇଁ ଏବଂ ତାଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ସବୁ ପ୍ରକାର ସହଯୋଗ କରାଯିବ। ଏବଂ ତା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରହିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମଧ୍ୟ ମହିଳାମାନଙ୍କ ପାଇଁ ରହିଛି ଅର୍ଥରାଶି ରହିଛି।
ଷ୍ଟ୍ରାଟେଜି କ'ଣ ରହିବ ଏଥର ନିର୍ବାଚନରେ?
ଷ୍ଟ୍ରାଟେଜି ହେଉଛି ଯେ ଲୋକମାନଙ୍କର ଯେଉଁଭଳି ଭାବରେ 24 ବର୍ଷର ସରକାର ତାଙ୍କୁ ପ୍ରତାରିତ କରିଛି, ଏବଂ ଯେଉଁ ଜନବିରୋଧୀ ସରକାର, ସେ ଜନବିରୋଧୀ ସରକାରର ଯେଉଁ ସବୁ ରହିଛି କାର୍ଯ୍ୟକ୍ରମ, ଜନବିରୋଧୀ କାର୍ଯ୍ୟକ୍ରମ, ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଯେ 24 ବର୍ଷ ଗୋଟେ ଦଳକୁ ଆପଣମାନେ ଦେଲେ, ଭୋଟ ଦେଲେ ପାଞ୍ଚ ପାଞ୍ଚ ଥର, 5 ବର୍ଷ ପାଇଁ ମୋତେ ଭୋଟ ଦିଅନ୍ତୁ। ଏବଂ ଲୋକମାନେ ବି ଶ୍ରୀଯୁକ୍ତ ମୋଦିଜୀଙ୍କର ତାଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଦେବେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବାଛିବେ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ। ଏଠି ମଧ୍ୟ ମୋତେ ଲୋକମାନେ ଆଶୀର୍ବାଦ ଦେବେ, ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା ମୋ ପ୍ରତି ରହିଛି।
ପ୍ରିୟ ବାବୁ, ଦେଖିବାକୁ ମିଳୁଛି ଆପଣ ବିଜେପିରେ ଯେବେଠୁ ରହିଲେଣି, ବିଜେପିରେ ଆପଣଙ୍କୁ ମାନେ ଆପଣଙ୍କ ଦଳର ଲୋକ ହିଁ ବିରୋଧ କରୁଛନ୍ତି, ସେଟାକୁ କେମିତି କ'ଣ ଦେଖୁଛନ୍ତି?
ନାଇଁ, କୌଣସି ଦଳ ଲୋକ ବିରୋଧ କରୁନାହାନ୍ତି।
ଆପଣଙ୍କ ଅଛନ୍ତି କିଛି ବରିଷ୍ଠ ନେତାମାନେ ଅଛନ୍ତି, ଯେ ଆପଣ ବିଜେପିରେ ଅଛନ୍ତି, ସେମାନେ ବରିଷ୍ଠ
ନା, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆଜି ମଧ୍ୟ ସାଲିଆସାହିର ଯେଉଁ ବ୍ୟକ୍ତିମାନେ, ଦଳର ବ୍ୟକ୍ତିମାନେ ଅଛନ୍ତି, ଦଳ ମୋତେ ସୁଯୋଗ ଦେଲା। 30 ବର୍ଷ କାଳ ମୁଁ ବିଜୁ ଜନତା ଦଳରେ ଥିଲି।
ଥିଲେ। ହଁ,
3 ଦିନ ଜଏନ୍ କରିବା ପରେ ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେଇଛି। ମୁଁ ଧନ୍ୟବାଦ ଦେବି ଦଳର କର୍ତ୍ତୃପକ୍ଷଙ୍କୁ, ଧନ୍ୟବାଦ ଦେବି ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ।
ପ୍ରିୟ ବାବୁ, ଆଜି ଆମେ
3 ଦିନ ଭିତରେ ଯେଉଁ ଦଳ ମୋତେ ଟିକେଟ୍ ଦେଲା, ଲଢ଼ିବାକୁ ସୁଯୋଗ ଦେଲା, ସେ ଦଳ ମୋତେ ସହଯୋଗ କରୁଛି। ତେଣୁ ଦଳର ସବୁ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ପ୍ରିୟ ବାବୁ, ଯେତେବେଳେ ଆପଣ ବିଜେଡିରେ ଥିଲେ ଲୋକମାନେ କହୁଛନ୍ତି ଯେ ବିଜେଡିରେ ଥିଲେ ସେତେବେଳେ ବି ଜନକଲ୍ୟାଣ କାର୍ଯ୍ୟ କରିଥିଲେ, ଆଗକୁ କଣ କଣ ରହିବ?
ମୁଁ ଯେଉଁ ଦଳରେ ରହେ, କାମ କରେ ଲୋକଙ୍କ ପାଇଁ, ବିକାଶ ହିଁ ମୋର ଆଜେଣ୍ଡା, ବିକାଶ ସହିତ ରହିଛି ଏବଂ ଲୋକମାନେ ମୋତେ ନିଶ୍ଚିତ ଭାବରେ ବିକାଶର ଆଜେଣ୍ଡାକୁ ପାଥେୟ କରି ଭୋଟ ଦେବେ, ଆଶୀର୍ବାଦ ଦେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପ୍ରିୟଦର୍ଶୀ ମିଶ୍ର ବର୍ତ୍ତମାନ ସାଲିଆ ସାହିର ଏଇ ଅଞ୍ଚଳକୁ ଭୋଟ ପାଇବେ?
ହଁ, ପାଇବେ ତ, ଆମର ଆଶା ବିଶ୍ୱାସ ସେ ନିଶ୍ଚିତ ଭାବରେ ପାଇବେ, କାହିଁକିନା ପରିବର୍ତ୍ତନ ସ୍ୱର ଦେଖାଗଲାଣି। ଆମ ସାଲିଆସାହିର ଲୋକମାନେ ବି ସଚେତନ ହେଲେଣି, ନିଶ୍ଚିତ ଭାବରେ ପ୍ରିୟଦର୍ଶୀ ମିଶ୍ର ପାଇବେ।
ଆଉ କେତେ କଣ ଅସୁବିଧା ରହୁଛି?
ଅସୁବିଧା ରହୁଛି କ'ଣ, ଡ୍ରେନେଜ ସମସ୍ୟା ରହୁଛି ରାସ୍ତା।
ମୁଖ୍ୟ ସମସ୍ୟା ପ୍ରିୟଦର୍ଶୀ ମିଶ୍ରଙ୍କର କେମିତି କଣ ଲୋକ ସମ୍ପର୍କ ଥିଲା?
ହଁ, ମୁଖ୍ୟ ସମସ୍ୟା ରହୁଛି ଡ୍ରେନେଜ ସମସ୍ୟା ରହୁଛି। ଭଲ ଥିଲା, ସେ ତ ଆଗରୁ MLA ଥିଲେ, MLA ହିସାବରେ ପରିଚିତ ଅଛି। ଆଉ ଏବେ ତ ସେ ବିଜେପିକୁ ଯାଇଛନ୍ତି। ଅଛି ଭଲ।
ଆଶା ଅଛି ତ ଆପଣଙ୍କର ଏଥର ଭୋଟ କାହାକୁ, ଶଙ୍ଖ ନା ଫୁଲ?
ହଁ, ନିଶ୍ଚିତ ଭାବରେ ଆଶା। ନା, ଫୁଲ। ହଁ।
ବିଜେପି ଆସିଲେ ଆମେ କିଛି ଉପକୃତ ହେବା ପାଇଁ ଚାହୁଁଛୁ।
ହଁ, କୁହନ୍ତୁ ମ୍ୟାଡାମ, ଆଉ ଟିକେ ଆରମ୍ଭ କର।
ବିଜେପି ଆସିବା ପାଇଁ ଆମେ ଚାହୁଁଛୁ।
ଏଥର ଆପଣଙ୍କର ଭୋଟ କାହାକୁ ଯିବ, ଶଙ୍ଖ ନା ଫୁଲକୁ?
ଆମର ଫୁଲକୁ ଯିବ।
ପ୍ରିୟଦର୍ଶୀ ମିଶ୍ରଙ୍କୁ ଯିବ। ସାଂସଦ କ୍ଷେତ୍ରରେ
କେଉଁଠି ପଡ଼ିଛି ମାନେ?
ମନମୋହନ ଅପରାଜିତା, କାହାକୁ ଯିବ?
ସେ ଯିବ ଅପରାଜିତା।
ଅପରାଜିତା ମ୍ୟାଡାମ। ଲାଗୁଛି କାମ ଯାହା ବି ଅଟକିକି ରହିଛି, ସୁଶାନ୍ତ ରାଉତ ଯେତେବେଳେ ଲୋକମାନେ ବିରୋଧ କରୁଛନ୍ତି, କହୁଛନ୍ତି କିଛି କାମ କରୁନାହାନ୍ତି, ତାହେଲେ କାମ ହବ ଏବେ ଲାଗୁଛି?
ଲାଗୁଛି, ଆସିଲା ପରେ ଦେଖାଯିବ। ସେ ଆସିଲେ କ'ଣ କରିବେ, ତ କରୁନାହାନ୍ତି କିଛି ଆମର। ବର୍ତ୍ତମାନ ପାଇଁ ଆମ ଘରେ ପାଣି ପଶୁଛି। ବର୍ତ୍ତମାନ ଡ୍ରେନ୍ ଆମ ଘରେ ପାଣି ପଶୁଛି, ଆମେ କିଛି ପାଇନୁ। ଅବିକା ଇଏ ଆସିଲେ କ'ଣ ହେଉଛି ଦେଖାଯିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଭୋଟ ଚେଷ୍ଟା କରୁଛୁ।
ପ୍ରିୟଦର୍ଶୀ ମିଶ୍ର ହେଉଛନ୍ତି ସବୁଠୁ ପ୍ରିୟ ନେତା। ସେ 2014 ମସିହାରେ ଜିତିଥିଲେ, 2014ରୁ 19 ମସିହା ପର୍ଯ୍ୟନ୍ତ ଥିଲେ। ସେ ବହୁତ ବଢ଼ିଆ କାମ କରିଛନ୍ତି। ଦଳ ନୁହେଁ, ସିଏ ହେଉଛନ୍ତି ବ୍ୟକ୍ତିଗତ ଭାବେ ବହୁତ ମହାନ।
ଆଜ୍ଞା ଭାଇ, କଣ କହିବେ? ପ୍ରିୟଦର୍ଶୀ ମିଶ୍ରଙ୍କୁ ଲୋକମାନେ ତ ସମର୍ଥନ ଦେଖୁଛନ୍ତି, କଣ ଲାଗୁଛି?
ବହୁତ ଆମକୁ ତ ବହୁତ ଖୁସି ଲାଗୁଛି। ଯାହା ବି ହଉ, ଆଜି ପର୍ଯ୍ୟନ୍ତ ବିଜେଡି 24 ବର୍ଷ ହେଲା ଶାସନ କରିକି ଆସିଛି। ଆମେ ବି ଚାହୁଁଛୁ 5 ବର୍ଷ ତାକୁ ବି ସୁଯୋଗ ଦିଆଯାଉ। ସିଏ ବି କ'ଣ କରୁଛନ୍ତି ସମାଜ ପାଇଁ, ଲୋକମାନଙ୍କ ପାଇଁ, ଆମେ ବି ସେଇଟା ଚେଷ୍ଟା କରୁଛୁ। ମାନେ ସିଏ ବି ଜିତନ୍ତୁ, ଲୋକଙ୍କ ଆଶୀର୍ବାଦ ନିଅନ୍ତୁ, ଆଉ ତାଙ୍କୁ ବି ସୁଯୋଗ ଥରେ ଦିଆଯାଉ 5 ବର୍ଷ ପାଇଁ। ତାଙ୍କ କଥା ବି ରଖାଯାଉ। ସିଏ ବି ପ୍ରତିଜ୍ଞା କରିଛନ୍ତି, ଗ୍ୟାରେଣ୍ଟି ବି ଦେଇଛନ୍ତି। ଦେଖାଯାଉ 5 ବର୍ଷ ତାଙ୍କର କେମିତି କ'ଣ। ଆମେ ତ ଆମର ବହୁତ ଆଶା ସିଏ ଜିତିବେ। ଆଉ ଆମର ନରେନ୍ଦ୍ର ମୋଦିଙ୍କୁ ବି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ସିଏ ବି ଆମ ସମାଜ ପାଇଁ କିଛି ଉନ୍ନତି କରନ୍ତୁ, ଆମେ ସେତିକି ଚାହୁଁଛୁ।
ଆଜ୍ଞା, କଣ କହିବେ?
ମୁଁ କହିବି, କେତିକି କହିବି, ନୂଆ ସରକାର ହଉ, ବିଜେପି ଜିନ୍ଦାବାଦ, ଏତିକି କହିବି।
ଆଜ୍ଞା ଭାଇ, କଣ କହିବେ?
କ'ଣ କହିବୁ, ବହୁତ ଖୁସି ଅଛି। ପଦ୍ମ ଫୁଲ ଆସିବ, ବହୁତ ମାତ୍ରାରେ ଆସିବ ସିଏ।
ଆପଣ ନିହାତି ଭାବରେ ମାନେ କହିପାରୁ।
ସିଓର, ହଁ, ସିଓର, ସିଏ ଆସିବ। ଆମ 25 ବର୍ଷ ହେଲା ଆମେ ଅନେକ ଅପେକ୍ଷାରେ ଅଛୁ। ଆସିବ, ସିଓର ଆସିବ, ନିଶ୍ଚୟ ଆସିବ।
ଆଜ୍ଞା ମ୍ୟାମ୍, କଣ କହିବେ ପ୍ରିୟଦର୍ଶୀ ମିଶ୍ରଙ୍କୁ କେତେ କଣ?
ପ୍ରିୟଦର୍ଶୀ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସାଲିଆସାହିର ବିକାଶ ପାଇଁ ଆମେ ପ୍ରିୟଦର୍ଶୀ ଭାଇଙ୍କୁ ସ୍ୱାଗତ କରୁଛୁ। ଭାଇଙ୍କ ଉପରେ ଆମର ଭରସା ଅଛି, ନୂଆ ପରିବର୍ତ୍ତନ ହଉ, ତେଣୁକରି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ସମସ୍ତେ ମଧ୍ୟ ଆମେ ଉତ୍ସାହିତ ଅଛୁ। ଏଥର ପଦ୍ମଚିହ୍ନ ଆସିବ ସୁନିଶ୍ଚିତ, ଆମେ ନିଶ୍ଚୟ ଭୋଟ ଦେଇକି ଜୟଯୁକ୍ତ କରିବୁ।
ନିହାତି ଭାବରେ ଆମେ ଅନ୍ୟ ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଦେଖୁଛନ୍ତି ଯେଭଳି ଭାବରେ ଲୋକମାନଙ୍କର ସମାଗମ ହୋଇଛି, ଲୋକମାନେ ଅଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଅଛନ୍ତି। କ'ଣ ରହିଛି ତାଙ୍କର ଆଗକୁ, କ'ଣ ରହିଛି ପ୍ରିୟଦର୍ଶୀ ମିଶ୍ରଙ୍କୁ ନେଇକି ସେ କେତେ ସମର୍ଥନ କରୁଛନ୍ତି, ଏ ବାବଦରେ କଥାବାର୍ତ୍ତା ହେବା ଏବଂ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପ୍ରିୟଦର୍ଶୀ ମିଶ୍ରଙ୍କୁ କେତେ କ'ଣ ଲାଗୁଛି ଏପଟୁ ଉତ୍ତରର ସାଲିଆ ସାହିରୁ ସମର୍ଥନ ମିଳିବ ବୋଲି?
ଆମେ ତ ଅଛୁ, ଏବେ ତ ଭୋଟ ବେଳ ଆସିଛି, ଆମେ ଦେବା ପାଇଁ ବି ରାଜି ଅଛୁ। ଆମର ତ ଯିଏ ସେମିତି ହଁ ଆଜ୍ଞା, ଦେବୁ।
କାହାକୁ ଦେବେ ପ୍ରିୟଦର୍ଶୀ ମିଶ୍ରଙ୍କୁ? ଆଜି
ଆମର ଯିଏ କାମ କରିବେ ତାଙ୍କୁ ଦେବୁ।
ଆପଣଙ୍କର ଏଇ କାମ କରୁନାହାନ୍ତି?
କାହିଁ ଆଜ୍ଞା, ଏଇ ଡ୍ରେନ୍କୁ ଟିକେ ଦେଖନ୍ତୁ ଆଜ୍ଞା, ପକାନ୍ତୁ ଆଜ୍ଞା ଟିକେ ଏଇ ଡ୍ରେନ୍କୁ ଦେଖନ୍ତୁ, କେଉଁ ଭଳିଆ ଡ୍ରେନ୍। ସିଆଡ଼େ ପାଣି ଯିବା ପାଇଁ ହେଇଛି ଆଜ୍ଞା, କିନ୍ତୁ ପାଣି ଯାଉଛି ଇଆଡ଼େ।
ଉଲ୍ଟା ପାଣି ଯାଉଛି।
ଦେଖନ୍ତୁ, ପକାନ୍ତୁ ଆଜ୍ଞା, ପାଣି ଆସିକି ଏଠି।
ଆଚ୍ଛା, ଆପଣଙ୍କର କିନ୍ତୁ ଏଠି ଲୋକମାନେ ତ ସମର୍ଥନ ଜଣାଇଲେ, ମନ୍ଦିରକୁ ଆସିଲେ, ପୂଜା ଅର୍ଚ୍ଚନା କଲେ।
ପ୍ରିୟ ଭାଇ ବର୍ତ୍ତମାନ ଭଲ ନେତା, ତେଣୁ କରିକି ପ୍ରିୟ ଭାଇ 2024ରେ ଆସିବେ। ସେ ଭାଇ ଯେଉଁ ଆମର କହିଲେ, ସେ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି ସେମାନେ ହଁ।
ରାଉତକୁ ସେ ବିରୋଧ କରୁ। ଆଜ୍ଞା, କ'ଣ କହିବେ, ଲାଗୁଛି ଆପଣଙ୍କର ଏପଟେ ପ୍ରିୟଦର୍ଶୀ ମିଶ୍ରଙ୍କୁ ସମର୍ଥନ ମିଳିବ?
କ'ଣ କହିବି, ପ୍ରିୟ ଭାଇକି ସମସ୍ତେ ସମର୍ଥନ। ସୁଶାନ୍ତ ରାଉତ ଯେଉଁ ଭଳିଆ କାମ କରିଛି, ଆଜି ଆମେ ସାଲିଆ ସାହି କେଉଁ କାମ ହେଇନି। ପ୍ରିୟ ଭାଇ ଆସିଲା, ଆହୁରି
ବର୍ଷ କ'ଣ କରୁଥିଲେ ତାହେଲେ ସୁଶାନ୍ତ ରାଉତ?
ଘରେ ଶୋଇଥିଲେ, କରିବେ କ'ଣ?
ଭୋଟ ପାଇବା ପରେ ଗୋଟିଏ ଦିନ ବି ଏଟା ଆମକୁ ଟିକେ ଦେଖା କରିନାହାନ୍ତି।
ଆପଣମାନେ ଅସୁବିଧା ପଡ଼ିଲେ ଯାଆନ୍ତି ତାଙ୍କୁ ଦେଖା କରିବାକୁ?
ଅସୁବିଧା ପଡ଼ିଲେ ଗଲେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛେ, ଗେଟ୍ ପାଖରୁ ବାହୁଡ଼ିକି ଆସିଛେ ଆମେ। ଟିକେ ଆମକୁ ଟିକେ ଦେଖା କରନ୍ତିନି କି କରନ୍ତି, ବାବୁ ନାହାନ୍ତି କୁଆଡ଼େ ଯାଇଛନ୍ତି, କିନ୍ତୁ ଘରେ ଶୋଇଥିବେ, ବାବୁ ନାହାନ୍ତି, ଘର ନାହାନ୍ତି, ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛେ।
ଆଚ୍ଛା, କ'ଣ କ'ଣ ଅସୁବିଧା ରହିଛି ଏବେ ଏଠି?
ଅସୁବିଧା ସାଲିଆ ସାହିରେ ଅସୁବିଧା ସମ୍ପୂର୍ଣ୍ଣ ଅଛି, ଅସୁବିଧା ନାହିଁ କହିଲେ କିନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ସାଧାରଣ ଏଇଠି ଗୋଟେ ଡ୍ରେନ୍ ଅଛି, ସେଇ ଡ୍ରେନ୍ ପାଇଁକା ଆମର ତ୍ରିନାଥ ମନ୍ଦିର ସାମ୍ନା ଗଳି, ସେ ଡ୍ରେନ୍ ପାଇଁ ନାଇଁ, ଡ୍ରେନ୍ ହେଇନି, ଘରେ ଘରେ ପାଣି ପଶୁଛି।
ମୁକୁଳା ଟାଇମ୍
ତାଙ୍କ ପାଖକୁ ବାରମ୍ବାର ଯାଇକିରି କହିଲା ପରେ ବି କୌଣସି କଥା ହେଇନି। ବାରମ୍ବାର ଏଇ ବର୍ଷକ ଭିତରେ ବୋଧହୁଏ 3 ଥର ମାପ ଯାଇଛି। ଏଠାକାର ଯେଉଁ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ସେ ଆସିକିରି ମାପ ନେଇଛନ୍ତି, ଜାଗା ଦେଖିଛନ୍ତି, କିନ୍ତୁ କୌଣସି କାମ ହେଇନି। ଏପର୍ଯ୍ୟନ୍ତ ବି ଡ୍ରେନ୍ ହେଇନି, ଘରେ ଘରେ ପାଣି ପଶୁଛି। ଏଥରକ ପଦ୍ମ ଆସିବ, ଆମେ 20,000 ଭୋଟରେ ଜିତିବୁ।
ଭୋଟଟା ସମସ୍ତେ ଦେବେ, ଆଉ କାହିଁ ଦେବେନି?
କାହାକୁ ଦେବେ?
ଫୁଲକୁ ଦେବେ।
ଫୁଲକୁ ଦେବେ?
ହଁ,
ଆଗରୁ ପୂର୍ବରୁ ଶଙ୍ଖ କାମ କରିନି ଆପଣଙ୍କ ଏରିଆରେ?
କରିଥିଲା, କ'ଣ କ'ଣ କରିଛି ନ କରିଛି। ଆଉ ଏବେ ଫୁଲକୁ ଦେଲେ ଫୁଲ ଆଗା କରିବ, ଫୁଲକୁ ଦେଲେ ଫୁଲ ଆଗା କରିବ।
ଦେଖିବାକୁ ମିଳୁଛି ବର୍ତ୍ତମାନ ସାଲିଆ ସାହିରେ ଯୋଉ ଜାଗାରେ ପ୍ରିୟଦର୍ଶୀ ମିଶ୍ରଙ୍କର କ୍ୟାମ୍ପେନିଂ ଥିଲା, ସେଠି ଲୋକମାନଙ୍କ ମଧ୍ୟରେ ଆମେ ଦେଖିବାକୁ ଗଲେ ସୁଶାନ୍ତ ରାଉତଙ୍କ ପାଇଁ ବିରୋଧ ଦେଖିବାକୁ ମିଳୁଛି ଗୋଟେ ପ୍ରକାର। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏପଟେ ବର୍ତ୍ତମାନ କିଏ?
ଆମର ଆଜ୍ଞା ବର୍ତ୍ତମାନ ଡ୍ରେନ୍ ବ୍ୟବସ୍ଥାଟା ଏତେ ଖରାପ ହେଇଯାଇଛି, ମାନେ ହେଇନି ଆମର ଟୋଟାଲି।
ହେଇ
ପାଣି ସବୁ ଯାକ ଘର ଭିତରେ ପଶୁଛି। ବର୍ତ୍ତମାନ 25 ବର୍ଷର ବିଜେଡ଼ି ଶାସନ ଭିତରେ ଆମର ଡ୍ରେନ୍ ଗୋଟେ ହେଇପାରିଲା ନାହିଁ। ଆମେ
25 ବର୍ଷ ବିଜେଡି ଶାସନ କଥା ଛାଡ଼ନ୍ତୁ, ସୁଶାନ୍ତ ରାଉତ ଏଠି ଥିଲେ,
ନାଇଁ, କାଇଁ ଡ୍ରେନ୍ କାଇଁ ଆମର? ଯେଉଁ ଡ୍ରେନ୍ ହେଇଛି ସେ ଓଲଟା ପାଣି ଯାଉଛି, ମଶା ଆମକୁ ଖାଉଛନ୍ତି। ଆମେ ଖୋଲା ଦେହରେ ବୁଲୁଛୁ, ମଶା ଆମକୁ ଖାଉଛନ୍ତି। ବର୍ତ୍ତମାନ କ'ଣ କରାଯିବ?
ଆଉ ଲାଗୁଛି ଇଏ ବି ବିଜେଡିରେ ଥିଲେ, ତାପରେ ଆସିକି ବିଜେପିରେ ମିଶିଲେ।
ବାଧ୍ୟ ହେଇକି ପଡ଼ିଛୁ। ପ୍ରିୟଦର୍ଶୀ ଭାଇ ଆମ ସାଙ୍ଗେ ବହୁତ ଚିହ୍ନା ପରିଚୟ ଆଗରୁ ବି, ତେଣୁ ବହୁତ ପୂର୍ବରୁ, ତେଣୁ ସିଏ ଭଲ ଲୋକ, କିଛି ଅସୁବିଧା ନାହିଁ।
କେବେଠୁ? ଆଉ ଯଦି ବର୍ତ୍ତମାନ ଦଳ ଚେଞ୍ଜ ହେଲା, ସତ୍ତା ହାତକୁ ଆସିଲେ, ଯଦି ଆପଣଙ୍କ ପ୍ରିୟଦର୍ଶୀ ଭାଇ ବି ବଦଳି ଯାଆନ୍ତି,
ନା, ବଦଳିବେନି, ସିଏ ବଦଳିବେନି।
ଲାଗୁଛି କାମ ହବ?
ହଁ, ହେବ ନିଶ୍ଚିନ୍ତ।
ଲୋକମାନଙ୍କ ପାଖକୁ ନିର୍ବାଚନ ପୂର୍ବରୁ କେତେ ଥର ଆସନ୍ତି ଭଲ ମନ୍ଦ ବୁଝିବା ପାଇଁ?
ସିଏ ଆସନ୍ତି, ବହୁତ ଥର ଆସନ୍ତି, ଆସିଛନ୍ତି, କେତେଥର ଆସିଛନ୍ତି। ଆମର ଯେଉଁ ଘର କାମ ହେଇଛି ଏଗୁଡ଼ା ସବୁ ବି ସେ ଟାଇଲ୍ ଫାଇଲ୍ ଭଲ ମନ୍ଦ ସବୁ ଦେଇଛନ୍ତି। ତାଙ୍କ ତ ଥ୍ରୋରେ ସବୁ ଜିନିଷ ହେଉଛି, ଡେଭଲପ୍ ହେଉଛି।
ନିହାତି ଭାବରେ ଯୋଉ ଜାଗାରେ ଦେଖୁଥିଲେ ପ୍ରିୟଦର୍ଶୀ ମିଶ୍ର ତାଙ୍କର କ୍ୟାମ୍ପେନିଂ କରୁଥିଲେ, ସେଠି ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ଏଠି ଯୋଉ ଦୁଇ ଜଣ ରହିଛନ୍ତି, ଶଙ୍ଖର ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେଡି ତରଫରୁ ସୁଶାନ୍ତ ରାଉତ, ଏଠି ଲୋକମାନେ ତାଙ୍କୁ ବିରୋଧ କରୁଥିବା ବେଳେ କହିବା କଥା ଯେ ପ୍ରିୟଦର୍ଶୀ ମିଶ୍ର କାମ କରିବେ ବୋଲି ତାଙ୍କୁ ଆଶା ରହିଛି, କିନ୍ତୁ ସୁଶାନ୍ତ ରାଉତ ଯେତେବେଳେ ବିଧାୟକ ଭାବରେ ଏଠି ରହିଛନ୍ତି ସେତେବେଳେ କିଛି ବି କାମ ହେଇନି। ତେଣୁ ସେମାନେ ଏଥର ନିହାତି ଭାବରେ ଏପଟ ଏରିଆରେ ସାଲିଆ ସାହିର ଯୋଉ ଜାଗାରେ ପ୍ରିୟଦର୍ଶୀ ମିଶ୍ର କ୍ୟାମ୍ପେନିଂ କଲେ, ନିହାତି ଭାବରେ ଲୋକମାନଙ୍କ ମନ ଜିତିଛନ୍ତି ଏବଂ ସେମାନେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୋଟ ଦେବେ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ନିର୍ବାଚନ ବୈତରଣୀ ପ୍ରିୟଦର୍ଶୀ ମିଶ୍ର ପାର ହେଉଛନ୍ତି କି ନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।